ଗଳ୍ପ ତୁମ ପରି। ଆଜି ବି ସେ ପାଟ ଖଣ୍ଡକ ସ୍ୱତନ୍ତ୍ର ଆଉ ଜୀବନ୍ତ। ବୁଣାକାର ସିନା ଦେଇଥିଲା ରଙ୍ଗ ଆଉ ସୂତାର ଆକାର, ମାତ୍ର ତମେ ଦେଇଥିଲ ଉପହାର। ଅବଶ୍ୟ ସେଇଟା ଶେଷ ଉପହାର, ଯାର ପ୍ରତ୍ୟେକଟି ସୂତା ସେ ନିଷ୍କ୍ରିୟ ସମ୍ପର୍କର ଗଣ୍ଠି ଭଳି ଆଜି ବି ମୋ ଅବୟବକୁ ଛନ୍ଦି ପକାନ୍ତି ଆଉ କୁହନ୍ତି, ଏ କ'ଣ ଶେଷ ଉପହାର ଥିଲା? ଜୀବନର 3 ଦଶନ୍ଧି ସରିଯିବା ପରେ ପୂରବୀ ଆଜି ବି ନିଜକୁ ବେଳେବେଳେ ସଜାଏ। ଅନେକ ଆଭୂଷଣ ପରେ ସେଇ ପାଟ ଖଣ୍ଡକ ଦେହରେ ଢାଙ୍କି ସୁନ୍ଦର ଅଭିନୟରେ ନାୟିକା ପ୍ରାୟ ଗାଇ ବସେ, ସେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ସତରେ ଅନେକ ଯାତନା ଏଠି, ଫଗୁଣ ପରେ ମନ ବି ଚହଲେ ନା। ଦୀର୍ଘ ଶିକ୍ଷକତା ଜୀବନରେ ଛୁଟି ନା ଅବକାଶ, ଧାନକଟା ଛୁଟି, କୁଆଡ଼େ ବୁଲିଯିବା ଆଉ ବଣଭୋଜି, ଏଭଳି ଅନେକ ଚର୍ଚ୍ଚା। ଆସିଲା ଖବର ବୁଲିଯିବା ସମସ୍ତେ ମିଶି ଚନ୍ଦ୍ରଶେଖର ବସ୍ରେ। ଭାରି ସୁବିଧା, ଡିଲକ୍ସ କୋଚ୍ ବସ୍। ତାରିଖ ସ୍ଥିର ହେଇଗଲା। ମାତ୍ର ଜାଗା ସ୍ଥିର ହେବା ପରେ ଆଉ ପୂରବୀ ଖବର ପାଇବା ପରେ ଟିକେ ବ୍ୟସ୍ତ ହୋଇପଡ଼ିଲା। ଚାନ୍ଦିପୁର କାହିଁକି? ସେ ନିରୋଳା ନୀରବ ସମୁଦ୍ର ପକ୍ଷରେ କୋଉ ଆନନ୍ଦ ପାଇଁ ମୋ ଅବକାଶ? ଓଦା ନିସ୍ତେଜ ବାଲିରେ ଅନେକ ପାଦ ଚାଲିବା ପରେ ପାଦେ ପାଣି ପାଦକୁ ସ୍ପର୍ଶ କରେ, ଯେମିତି ସେ ଆସିଥିଲେ ଅତିଥି ହେଇ ପ୍ରେମର ଆରମ୍ଭ ଆଉ ପ୍ରେମିକର ପରିଚୟ ନେଇ ଚାଲିଗଲେ ଆଉ କାହା ମଥାର ଗାଢ଼ ସିନ୍ଦୁର ଆଉ ମୋ କପାଳର ଅଦରକାରୀ ଅତୀତ ହବାକୁ। ମାତ୍ର ସେଦିନ କାହାଣୀ ଥିଲା ଅନେକ, ମନେ ପଡ଼ିଗଲା ଆଉ। କଫି ତାର ସମୟ ସାରିବା ଉପରେ ପୂରବୀ ହଜିଗଲା ସେଇ ପୁରୁଣା ପୃଷ୍ଠାରେ। ହଁ, ସେ ଦୁଇ ଜଣ ଯାଇଥିଲେ କିଛି ଅଜଣା ଲୋକଙ୍କ ଭିଡ଼ରେ ଗଭୀର ପରିଚୟ ସନ୍ଧାନରେ। ନୀରବରେ ଅନେକ ପାଦ ସେ ଶାନ୍ତ ସମୁଦ୍ର ଗର୍ଭରେ ଚୁପଚାପ ଚାଲିବା ଆଉ କିଛି ନ କହି ଜହ୍ନକୁ ଚାହିଁବା। ସେ ଚାହାଣୀରେ ଅନେକ କଳ୍ପନା। ସମୟ ନ ସରିଲେ ହୁଅନ୍ତାନି, ଆଉ କେଇ ପାଦ ଏକାଠି ଚାଲନ୍ତେ। ଆଉ ସେ ଚାଲିବାରେ ଥାଏ ପ୍ରାପ୍ତିର ସନ୍ତୋଷ ଏବଂ ଅନନ୍ତ ମୋହ, ଯାହା ଅପସରି ଯାଇଛି ସେ ପୁରୁଣା ବର୍ଷର ଶୀତୁଆ କୁହୁଡ଼ି ପରି। ଏବେ ସବୁ କିଛି ବଦଳି ଯାଇଛି। ମୁଁ ଆଉ ମୁଁ ହେଇ ନାହିଁ ତମକୁ ହରେଇବା ପରେ, କି ତମେ ଆଉ ତମେ ହେଇ ନାହଁ ମଧୁମାଳତୀର ଲତା ମରିଯିବା ପରେ। ତମ ପରେ ଏବେ ଆକାଶର ବାସ୍ତବ ରୂପ ଦେଖିବାକୁ ମିଳେ। ଅନନ୍ତ ଅସୀମ ଦୂରତା ଆଉ ଦୂରତା ଆଖିକୁ ଧବଳ ରଙ୍ଗ ଯାହା ଆନ୍ଦୋଳିତ କରେ। ତାରାଗୁଡ଼ାକ ବି ସ୍ୱତନ୍ତ୍ର ଆଉ ନିବସ୍ତ୍ର, ଠିକ୍ ତୁମ ପ୍ରତିଶ୍ରୁତି ପରି। ତମ ପରେ ଏବେ କାଗଜ ଖାଲି କାଗଜ ନୁହେଁ, ମୋ ପୁଳା ପୁଳା କୋହର ସମାଧି ଆଉ କଲମ ତାର ଯନ୍ତ୍ରଣାରେ ଲୁଣ ପରି ସଙ୍ଗିନୀ। ତମ ପରେ ସେଇ ଇଲାକା ଏବେ ପରଗଳି, ଯୋଉଠି ମାଳମାଳ ଗାଡ଼ି ଆଉ ବହୁ ଅପରିଚିତଙ୍କ ଅବୈଧ ସମାଗମ। ତମ ପରେ ସେ ଘର ଏବେ ଆଉ କାହା ଅଗଣାର ଓଜନ। ନୀରବରେ ବହୁଛି ଟଙ୍କାରେ କିଣାଯାଇଥିବା ମୋ ନିର୍ବାକ ମୋହର ନିଃସ୍ୱ ପ୍ରତିଛବି। ତୁମ ପରି ଅନେକ ମୃତ୍ୟୁ ପରିବାରକୁ ବିଚଳିତ କରାଯାଇଛି। ତୁମେ ସେଠି ତମ ଉପସ୍ଥିତି କଳ୍ପନା କରି ଅନେକ ଆବେଗର ଲୋତକ ଢାଳିଛି। ତମ ପରେ ତମେ ରାଣ ଦେଇଥିବା ପାଠ ସାରିବାର ନିରନ୍ତର ଚେଷ୍ଟା ଅଦ୍ୟାବଧି ଜାରି ରଖିଛି। ପ୍ରତିକୂଳ ପରିସ୍ଥିତିର ଘେରରେ ଛନ୍ଦି ହେଇ ତମ ଦୀର୍ଘ ଜୀବନକୁ ଅକ୍ଷୁଣ୍ଣ ରଖିବାର ଅବାଞ୍ଛିତ ମୋହରେ। ତମ ପରେ ବଦଳି ଯାଇଛି ଅବୟବ। ମା ଡାକ ଶୁଣିଛି ଆଉ ସେ ଖୁସିରେ ବି ତମ ସହ ଖୁସି ଅନୁଭୂତିକୁ ବଖାଣି ନପାରିବା ଦୁଃଖରେ ଅନେକ କାନ୍ଦିଛି। ତମ ପରେ ତମ ବନ୍ଦ ହେଇଥିବା କବାଟକୁ ଅନେକ ଥର ଅତୀତର ଅନ୍ଧାରୁଆ କୋଠରୀରୁ ଅଣନିଶ୍ୱାସୀ ହୋଇ ଫେରିଛି।
କାରଣ ତମେ ସ୍ମୃତିରେ ନାୟକ ଥିଲ ଆଉ ସ୍ଥିତିରେ ସାତ ପର। ତମ ପରେ ସବୁ ବଦଳି ଯାଇଛି। ଦୁନିଆ ବେଶ ରଙ୍ଗୀନ ମିଜାଜର, କିନ୍ତୁ ମୋର ସନ୍ଧିମୟ ଜୀବନ ଆଜି ବି ଖୋଜେ ଆଉ ନୀରବରେ ଭାଳି ହୁଏ। ସବୁ ବଦଳିଗଲା ତମ ପରେ। ମଧୁସ୍ମିତା ରାଉତ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।